କରୋନା ସ୍ଥିତିକୁ ନେଇ ସରକାରଙ୍କ ତତ୍ପରତା ବଢ଼ୁଛି। ସାମାଜିକ ସୁରକ୍ଷା ଯୋଜନାରେ ୪ ମାସର ଆଗୁଆ ଭତ୍ତା ଦେବାକୁ ସରକାର ଘୋଷଣା କରିଥିବା ବେଳେ ଆଗୁଆ ୩ ମାସର ପିଡିଏସ୍ ସାମଗ୍ରୀ ଦେବାକୁ ସରକାର ଯୋଜନା କରୁଛନ୍ତି। ସେପଟେ ଏସ୍ସି ଏସ୍ଟି ବିଭାଗ ଅଧୀନରେ ଥିବା ହଷ୍ଟେଲଗୁଡ଼ିକ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏହାସହ ଅତ୍ୟାବଶ୍ୟକ ଜିନିଷ କିଣିବାରେ କିଛି ଗ୍ରାହକ ଭିଡ଼ ଜମାଉଥିବା ବେଳେ ଏହାର ଫାଇଦା ନେବାକୁ ଲାଗିଲେଣି ଅସାଧୁ ବ୍ୟବସାୟୀ। ଏହାକୁ ଆଖି ଆଗରେ ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି, ବଜାରରେ ଯଥେଷ୍ଟ ପରିମାଣରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି।
ଆବଶ୍ୟକତା ଠାରୁ ଅଧିକ ଡାଲି, ଚାଉଳ, ତେଲ, ଲୁଣ କିଣନ୍ତୁ ନାହିଁ। କରୋନାରେ ଆତଙ୍କିତ ହୋଇ ଅଯଥା ଅତ୍ୟାବଶ୍ୟକୀୟ ସାମଗ୍ରୀ ରଖନ୍ତୁ ନାହିଁ। ରାଜ୍ୟରେ ଯଥେଷ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ଓ ଅତ୍ୟାବଶ୍ୟକୀୟ ଜିନିଷ ମହଜୁଦ ଅଛି। ୨ ଦିନ ହେଲା ଲୋକେ ଯେମିତି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାର ପ୍ରତିଯୋଗିତାରେ ଲାଗିଛନ୍ତି, ସେମାନଙ୍କ ପାଇଁ ଏମିତି ବାର୍ତ୍ତା ଦେଇଛନ୍ତି ସରକାର। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନିଅଣ୍ଟିଆ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ହେବା ନେଇ ଯେଉଁମାନେ ଗୁଜବ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମିତି ଯେଉଁମାନେ କଳାବଜାରୀ କରୁଛନ୍ତି, ବେଆଇନ ମାଲ ହୋର୍ଡିଂ କରୁଛନ୍ତି, ସେମାନେ ବି ସରକାର ସ୍କାନରକୁ ଆସିଗଲେଣି। ଏହାସହ ସରକାର ଆଗୁଆ ୩ ମାସର ପିଡିଏସ୍ ସାମଗ୍ରୀ ଚାଉଳ, ଗହମ, କିରୋସିନ ଆଦି ବାଣ୍ଟିବା ଲାଗି ଯୋଜନା କରୁଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ମଲ୍ ବନ୍ଦ ଥିଲେ ବି ଯେଉଁମାନଙ୍କ ତେଜରାତି ସାମଗ୍ରୀ ଷ୍ଟଲ୍ ଅଛି, ସେମାନେ କେବଳ ସେହି ବିଭାଗ ଖୋଲିପାରିବେ।
କୌଣସି ପ୍ରକାର ସର୍ଟସର୍କିଟ୍ ହେବନି। ମାନସିକତାରେ ଯେଉଁମାନଙ୍କର ଅଛି ତାକୁ ପରିହାର କରିବା ପାଇଁ ମୁଁ ନିବେଦନ କରୁଛି ଯେ କୌଣସି ଉପାୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ନିଅଣ୍ଟିଆ ବର୍ତ୍ତମାନ ନାହିଁ ବଜାରରେ। ଯେତିକି ଆବଶ୍ୟକତା ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ସଚେତନ ଅଛନ୍ତି।
ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁଠି ବିକ୍ରି ହେଉଛି ତାକୁ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବା ଏଭଳି ବନ୍ଦ କରାଯିବ ନାହିଁ।
କରୋନାକୁ ଦୃଷ୍ଟିରେ ରଖି ସାମାଜିକ ସୁରକ୍ଷା ଯୋଜନାରେ ୪ ମାସର ଆଗୁଆ ଭତ୍ତା ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏପ୍ରିଲ, ମେ, ଜୁନ୍, ଜୁଲାଇ ୪ ମାସର ଆଗୁଆ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଆଦି ଭତ୍ତା ସରକାର ଚଳିତ ମାସରେ ବାଣ୍ଟିବେ। ଏଥିରେ ୪୮ ଲକ୍ଷ ହିତାଧିକାରୀ ଉପକୃତ ହେବେ। ପଞ୍ଚାୟତ ଅଫିସରେ ଭତ୍ତା ବଣ୍ଟା ସମୟରେ କରୋନା ସଂକ୍ରମଣ ଲାଗି ଜାରି ହୋଇଥିବା ଗାଇଡଲାଇନ୍ ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ହଷ୍ଟେଲଗୁଡ଼ିକ ଚାଲୁ ରହିବ, କିନ୍ତୁ ପିଲାମାନଙ୍କୁ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରାଯିବ।
48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା ୪ ମାସର ଯେଉଁ ଭତ୍ତା, ଏପ୍ରିଲ, ମେ, ଜୁନ, ଜୁଲାଇ, ଏ ୪ ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆହେଉଛି ଆର୍ଥିକ ଯେଉଁ ବ୍ୟବସ୍ଥା କରିବା ପାଇଁ।
ଆମ ବିଭାଗ ତରଫରୁ ଗୋଟେ ପଦକ୍ଷେପ ନିଆଯାଉଛି କି ଯେ ସେମାନଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ହଷ୍ଟେଲରେ ସେମାନଙ୍କୁ ଆମେ ଯେମିତି ହାତ ଧୋଇବା କି ନହେଲେ କେମିତି କ୍ଲିନନେସ୍ ରହିବା, ଆଉ କ'ଣ ଯଦି ଅସୁବିଧା ହେଲେ କେମିତି ଗୋଟେ ତାଙ୍କ ଟୋଲ୍ ଫ୍ରି ନମ୍ବର ବି ଆମେ ଦେଇଛୁ। ଏ ମାଧ୍ୟମରେ ଆମେ ସଚେତନ କରୁ।
କରୋନା ସ୍ଥିତି ସତ୍ତ୍ୱେ ରାଜ୍ୟର ସବୁ ଆହାର କେନ୍ଦ୍ର ଏଣିକି ସକାଳ ୧୦ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଖୋଲା ରହିବ। ଆହାର କେନ୍ଦ୍ରରେ ଲୋକେ ପରସ୍ପରଠାରୁ ୧.୫ ମିଟର ଦୂରତା ରଖି ଧାଡ଼ିରେ ଠିଆ ହେବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଓ ଗୁଣ୍ଡିଚାଙ୍କ ସହ ନିରୋଦ ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।